ଆପଣଙ୍କୁ ନ୍ୟୁଜ୍ରେ ଦେଖିଲେ ଆଉ।
ପୁଅ ସହିତ ସକାଳେ ଦେଖା ହେଇଥିଲେ?
ହଁ, ଦେଖା ହେଇଥିଲେ ପୁଅ ସହିତ।
ପୁଅ ମୁଖ୍ୟମନ୍ତ୍ରୀ ବୋଲି?
ହଁ, ପୁଅ ମୁଖ୍ୟମନ୍ତ୍ରୀ ହେବ ବୋଲିକିରି ମୋର ବହୁତ ଖୁସି। ଆଉ
ମ୍ୟାଡ଼ାମ, ପିଲାବେଳ କେମିତି କଟିଥିଲା ତାଙ୍କର?
ହଁ।
ମାକୁ ପୂର୍ବରୁ ଆଜି ସକାଳେ ଯେତେବେଳେ ଦେଖା ହେଇଥିଲେ, କିଛି କହିଥିଲେ ଯେ ମୁଁ ହେଇପାରେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ପଦ ପାଇପାରେ?
ହଁ, ନାଇଁ ନାଇଁ କହି ଯେ ଆମେ ଭାବିଲୁ ଆଉ ମୁଖ୍ୟମନ୍ତ୍ରୀ ହେବ ବୋଲିକିରି। ଆଉ
ମୋହନ ମାଝୀକୁ ଆପଣ ବଢ଼େଇଛନ୍ତି, ସେ କେମିତିକା?
ସେ କେମିତିକା?
ମୂଳରୁ, ଛୋଟବେଳୁ?
ଛୋଟ ବଡ଼ ସେମାନେ ତ ଛୋଟ ଛୋଟ ଥିଲେ, ଆଉ ତାପରେ ମୋତେ ଆଣିଲେ ବେଳକୁ ଆଉ ସେମିତି ବଡ଼ କଲି ଆଉ ମନେ ଆଉ।
ଆଚ୍ଛା, ସେ ଶିକ୍ଷକତା କରୁଥିଲେ, ଗୁରୁଜୀ ଥିଲେ, ଶିଶୁ ମନ୍ଦିରର ଗୁରୁଜୀ ଥିଲେ। କେମିତି ତାଙ୍କ ଜୀବନ ଗଲା, କେମିତି ରାଜନୀତିକୁ ଆସିଲେ?
ପାଠ ପଢ଼ା ସରିଲା ପରେ ପରେ ଚାକିରି କଲେ, ଚାକିରି
ହଁ, ସେଇଆ ବୋଧେ ଥିଲେ। ଆଉ ସେତେବେଳେ ଥିଲେ ଛୋଟ ଛୋଟ ଥିଲେ ବେଳେ ଆମେ ଆସିଲୁ। ଆଉ ସେତେବେଳେ ସେମାନେ ଶିଶୁ ମନ୍ଦିରରେ କରୁଥିଲେ ଆଉ ଛୁଆଗାକୁ ପଢ଼ଉଥିଲେ, ପାଠ ପଢ଼ଉଥିଲେ। ତାପରେ ତେଣିକେ ଏଇ କ'ଣ କହନ୍ତି, ହଁ, ସରପଞ୍ଚ ହେଲେ, ତାପରେ MLA ହେଲେ, ତାପରେ ଏଇନା ଇଏ ହେଲେ। ଆଉ
ଏଣିକି ଆପଣଙ୍କୁ କୁହାଯିବ ମୁଖ୍ୟମନ୍ତ୍ରୀଙ୍କ ମା, ଇଏ କେତେ ଖୁସି ଦଉଛି?
ହଁ, ଖୁସି ହେଲି ଆଉ। ହଁ।
ନାଲିବତୀ ଗାଡ଼ିରେ ପୁଅ ବୁଲିବେ?
ହଁ, ବୁଲିବେ ପୁଅ, ଆଉ ରାଜ୍ୟଟା ବୁଲିବେ, ଆଉ ରାଜ୍ୟରେ ଆଉ ନା।
ପୁଅକୁ କହିବେ ଲୋକଙ୍କ ସେବା କରିବାକୁ?
ହଁ।
ପୁଅକୁ କହିବେ ଲୋକଙ୍କ ସେବା କରିବାକୁ?
ହଁ, ଲୋକକୁ ସେବା କରିବାକୁ ସିଏ ଆଗେଇଛି ଆଉ।